ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ସାଁବାଳୁଆଟିଏ କୋଷ ଭିତରେ ବିନା ଖାଦ୍ୟରେ ନିଜକୁ ଆବଦ୍ଧ କରି ରଖିଥାଏ ଏବଂ କିଛି ଦିନ ପରେ ସେ ଗୋଟେ ସୁନ୍ଦର ପ୍ରଜାପତିରେ ରୂପାନ୍ତରିତ ହୋଇଥାଏ ଏବଂ ଏକ ଉଚ୍ଚତର ଉଦ୍ଦେଶ୍ୟ ପାଇଁ ସେ ନିଜକୁ ଆତ୍ମନିର୍ବାସନ କରିଥାଏ। ଆପଣ ତାହେଲେ ଚାଲନ୍ତୁ ଆଜି ଏଥର ବୁଝିବା ଆତ୍ମନିର୍ବାସନ ଶବ୍ଦର ଅର୍ଥ କ'ଣ ଏବଂ ଏହି ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏବେ ଯେମିତି ମୁଁ କହିଲି ଯେ ଆତ୍ମନିର୍ବାସନ ଏବଂ end of caterpillar is a beautiful butterfly, ତ ତାର କିଛି ଗୋଟେ ଉଦ୍ଦେଶ୍ୟ ରହିଛି, ସେଟା ସେ ବିଷୟରେ ଆମେ ପରେ ଆଲୋଚନା କରିବା। ତେବେ ମୋତେ କୁହନ୍ତୁ କି ଆତ୍ମନିର୍ବାସନର ଅର୍ଥଟା କ'ଣ?
ନିର୍ବାସନର ଅର୍ଥ ହେଉଛି ନିଜକୁ ଦୂରେଇ ରଖିବା,
ଆଜ୍ଞା।
ଦୂରେଇ ଯିବା।
ଆଜ୍ଞା।
ଆତ୍ମନିର୍ବାସନ ଅର୍ଥ ନିଜେ ନିଜକୁ ଦୂରେଇ ରଖିବା। ଏକଦମ ସରଳ ଭାଷାରେ କହିଲେ ନିଜେ ନିଜକୁ ଦୂରେଇ ରଖିବାର ପ୍ରକ୍ରିୟା ବା କାର୍ଯ୍ୟକୁ ଆତ୍ମନିର୍ବାସନ କୁହାଯାଇଥାଏ।
ଆଜ୍ଞା। ତେବେ ଆମେ ଯେଉଁ କହୁଛନ୍ତି ଆଜିର ଯୁଗରେ ଆମେ ଯଦି କହିବା ଆତ୍ମନିର୍ବାସନର ଅର୍ଥ ଯେମିତି ଆପଣ କହିଲେ ନିଜ ନିଜକୁ ଦୂରେଇକି ରଖିବା, କିନ୍ତୁ ଅତୀତ କଥାକୁ ଆପଣ ଚିନ୍ତା କରନ୍ତୁ, ଆମେ ସମସ୍ତେ କହୁଥିଲେ ଯେ ଆମେ ପାଖେଇକି ରହିବେ, ଆମେ ମିଳିମିଶିକି ରହିବା, ଆମେ ସାଙ୍ଗରେ ଯେତେ ଦିନ ରହିବା ଆମେ ସେତେ ଦିନ ଅଧିକ ବଞ୍ଚିବା। କିନ୍ତୁ ଆପଣ ଏବେ ଯଦି ଆମେ ଯିବା ନିଜକୁ ଦୂରେଇକି ଯେତେ ଦିନ ରଖିବା ସେତେ ଆମେ ଅଧିକ ଭଲ ଭାବରେ ବଞ୍ଚିବା। ଆପଣ ଏଇଟାକୁ କେମିତି ଭାବରେ ବିଚାର କରୁଛନ୍ତି?
କ'ଣ ହେଇଛି ନା, ବଞ୍ଚିବା ପାଇଁ ପାଣି ପିଇବା ଦରକାର।
ଆଜ୍ଞା।
ବେଳେବେଳେ ପାଣି କିଛି ସମୟ ନ ପିଇବା ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଇଏ ଗୋଟେ ଅଜବ କଥା। କ'ଣ ମନେ କରନ୍ତୁ, ଆମେ ଦିନକୁ 3 ଗ୍ଲାସ୍ କି 6 ଗ୍ଲାସ୍ ପାଣି ପିଉଛେ,
ଆଜ୍ଞା।
3 ଲିଟର ପାଣି ପିଉଛେ। ଯଦି କାହାର କିଡ଼ନୀ ପ୍ରୋବ୍ଲେମ୍ ବାହାରି ଯାଇଛି, ଡାକ୍ତର କ'ଣ କରୁଛନ୍ତି ନା 1 ଲିଟରକୁ କମେଇ ଦେଲେ। କିଡ଼ନୀ ଖରାପ ହେଇଯାଇଥିବା ଲୋକକୁ ଯେମିତି ପାଣି ପିଇବା ପାଇଁ କିଛି ସମୟ ବାରଣ କରାଯାଇଥାଏ ବା ଅଳ୍ପ ପାଣି ପିଇବାକୁ କୁହାଯାଇଥାଏ, ଏ ପରିସ୍ଥିତିରେ ଏ ଆତ୍ମନିର୍ବାସନଟାକୁ କ'ଣ କରାଯାଇଛି ନା ଲୋକମାନେ ମାନେ ବଞ୍ଚିବାର ଏକ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି ସାମୟିକ ପାଇଁ। କଥାଟା ସେଠି ନାହିଁ, କଥାଟା ରହିଛି, ମୂଳ କଥାଟା ରହିଛି ଯେ ପ୍ରକୃତରେ ଇଏ ଆତ୍ମନିର୍ବାସନ ଯେଉଁ କଥା ଅଛି, ଇଏ କଥାଟା ପ୍ରକୃତରେ ସମାଜରେ କାହିଁକି ତିଷ୍ଠିକି ରହିଛି? ତିଷ୍ଠିକି ଥିଲା ବୋଲି ତ ଆଜି ଆତ୍ମନିର୍ବାସନ କଥା ଆସିଛି। କାହିଁକି ତିଷ୍ଠିକି ରହିଛି, ୟାର ରହିବା ଉଚିତ କି ନାହିଁ ଏବଂ ୟାର ଫଳାଫଳଟା କ'ଣ, ତାକୁ ଆମେ ଠିକ୍ ସେଇ ଢଙ୍ଗରେ ଜାଣିଲେ ଆମେ ଠିକ୍ ଢଙ୍ଗରେ ବୁଝିପାରିବା ଯେ ଆଜି ଏହାର ପ୍ରୟୋଗଟା କ'ଣ। ବହୁତ ଦିନ ପୂର୍ବରୁ ଆମେମାନେ ଯେତେବେଳେ ପିଲା ଥିଲୁ, ଯେ ପ୍ରାଇମେରୀ ଶ୍ରେଣୀରେ ବା ପ୍ରାଥମିକ ବିଦ୍ୟାଳୟରେ ସାହିତ୍ୟ ବହିରେ ଗୋଟେ ବିଷୟ ଥିଲା ନିର୍ବାସିତର ବିଳାପ। ହେଲା, ଅର୍ଥାତ୍ ଯେଉଁ ଲୋକ ନିର୍ବାସନ ଦଣ୍ଡ ପାଏ ବା ଯିଏ ନିର୍ବାସିତ ହେଇଥାଏ ବା ଯାହାକୁ ଯେ ନିକାଞ୍ଚନ ଏକୁଟିଆ ଏମିତି ଜାଗାରେ ରଖାଯାଏ ଯେ ମାନେ ଯେଉଁଠି ସେ ଏକୁଟିଆ ଥିବ, ତା ପାଖରେ କେହି ସହଚର ନଥିବେ, କିଛି ଜୀବଜନ୍ତୁ ଇଏ ଜଗତ ନଥିବ, ଯେଉଁମାନେ ଆମେ ନିର୍ବାସନ ଦଣ୍ଡ ଦିଆଯାଏ, ମାନେ କଳା ପାଣି, ଆମେ ଯେଉଁ କୁହନ୍ତି କଳା ପାଣି ପଠେଇ ଦିଆଯାଉଥିଲା। ତେଣୁ ଯେତେବେଳେ ସେ ନିର୍ବାସିତ ଯାଏ, ନିର୍ବାସିତ ଯେତେବେଳେ ଲୋକଟା ହୁଏ, ଜଣେ ନିର୍ବାସିତ ଲୋକ ସେ ନିର୍ଜନ ଦ୍ୱୀପରେ ରହିକି ଏକୁଟିଆ ରହିକି ସେ ବିଳାପ କରିଛି, ମାନେ ସେ ଯାହା କହିଛି ତା ଦେହରେ ଦୁଇଟି ଧାଡ଼ି ମୋର ମନେ ଅଛି। ସେ ଧାଡ଼ି ଶୁଣିଲା ପରେ ବୁଝା ପଡ଼ିବ ଯେ ଏଇ ନିର୍ବାସନଟାକୁ ଲୋକମାନେ କେଉଁ ଅର୍ଥରେ ନେଉଥିଲେ। ସିଏ କହିଛି, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ।
କ'ଣ ସେ ଦୁଇଟି ଧାଡ଼ି?
ଏକୁଟିଆ ରହିଛି ନା ନିର୍ଜନ ଦ୍ୱୀପରେ, କେହି କୁଆଡ଼େ ନାହିଁ, ମାନେ କଳରବ କିଛି ନାହିଁ, କିଛି କାହାକୁ ଦେଖିପାରୁନି, କାହା ମୁହଁ ଦେଖିପାରୁନି। ସେଇଠି ସେ ଅତି କିଛି ଦିନ ରହିଲା ପରେ ବିକଳ ହେଇକି କହୁଛି, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଅର୍ଥାତ୍ ଚଢ଼େଇ ଭଳି ଯଦି ମୋର ଡେଣାଟା ଥାନ୍ତା, କ'ଣ କରନ୍ତି ନା ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଅର୍ଥାତ୍ ଏ ବଡ଼ ପାହାଡ଼ ଆଉ ଏ ସମୁଦ୍ରକୁ ଲଙ୍ଘି ମାନେ ଉଡ଼ି ଉଡ଼ିକି ଡେଇଁକି ପଳେଇ ଯାଆନ୍ତି ମୋର ପ୍ରିୟଜନ ପାଖକୁ, ନିଜ ଲୋକଙ୍କ ପାଖକୁ।
କିନ୍ତୁ ୟା ସାଙ୍ଗରେ ଆତ୍ମନିର୍ବାସନକୁ ଆପଣ କ'ଣ କେମିତି ତୁଳନା କରିବେ?
ଅର୍ଥାତ୍ ସେ ନିର୍ବାସନରେ ଥିବାରୁ କ'ଣ ହେଇଛି, ବିକଳ ହେଉଛି ପ୍ରିୟଜନଙ୍କ ପାଖକୁ ଆସିବାକୁ।
ଆଜ୍ଞା।
ପୁଣି ସେ କହୁଛି, ପୁଣି ସେ କହୁଛି, ନହେଲେ ସେ କାହିଁ କହୁଛି?
ଆଚ୍ଛା। ହଁ ହଁ ହଁ।
ସେଠି ଯଦି ଭଲରେ ଥାନ୍ତା, ନିର୍ବାସିତ ହେଇକି ଯଦି ସେ ଭଲରେ ଥାନ୍ତା, ସେ ତାହେଲେ କାହିଁ କହୁଛି ଯେ ମୋର ଯଦି ପକ୍ଷୀ ଭଳି ଡେଣା ଥାନ୍ତା ମୁଁ ଉଡ଼ି ଉଡ଼ିକି ଇଏ ସମୁଦ୍ର, ଇଏ ନଈ ନାଳ, ଇଏ ପାହାଡ଼ ପର୍ବତ ଡେଇଁକି ମୁଁ ପଳେଇ ଯାଆନ୍ତି। ହେଲା, ତାର ତ ନାହିଁ।
ହୁଁ ହୁଁ।
ତାପରେ ଆହୁରି ବିକଳ ହେଇକି କହୁଛି, ମାନେ ସେ ବସିଛି ନା ସେଠି ଆଉ କିଛି ନାହିଁ, କେବଳ ପବନ ବହୁଛି। ସେ ପବନକୁ କହୁଛି, ରେ ବାୟୁ କ୍ରୀଡ଼ନକ ମୁହିଁ ତୋର। କହିଲେ ହେଇରେ ମୁଁ ମଣିଷଟେ, ହାଁ, ଶେଷରେ ତୁ ଆଜି ପବନଟା କ'ଣ କଲୁ ନା ତୁ ମୋତେ ଖେଳନା ସଜେଇ ଦେଲୁ। କ'ଣ କରୁ ତୋ ମନ ଇଚ୍ଛା, ମୁଁ ତ ଆଉ କିଛି କରିପାରୁନି ଯେ ତୁ କ'ଣ କରୁଛୁ ନା ମୋତେ ତୁ ଆଜି ତୋର ଖେଳନା କରିଦେଇ ସାରିଲୁଣି। ତୋ ଯେମିତି ପବନ ଦଉଛୁ, ମୋ ଚୁଟିଟାକୁ ଉଡ଼ଉଛୁ, ସବୁ କରୁଛୁ, ମୁଁ କିଛି କରିପାରୁନି, କାରଣ ନାଚାର ହେଇଯାଇଛି। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର, ମୋର ପ୍ରାର୍ଥନାଟାକୁ ଥରେ ଶୁଣ। ଇଏ କଥା କହିବାର ଅର୍ଥ ଯେ ନିର୍ବାସନର କଥା ଆସିଲେ ପୂର୍ବ କାଳରେ ଲୋକମାନେ ଭାଙ୍ଗି ପଡ଼ନ୍ତି, ଲୋକମାନେ ହତାଶ ହେଇଯାଆନ୍ତି, ଲୋକମାନଙ୍କ ଭିତରେ ମାନେ ଆନନ୍ଦ ଭାବଟା ସାଙ୍ଗେ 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 ଦୁଃଖରେ ପରିବର୍ତ୍ତିତ ହେଇଯାଇଥାଏ। ଇଏ ହେଉଛି ପୁରୁଣା କାଳର କଥା।
ଗୁରୁଜୀ, ମାନେ ଆପଣ କହୁଛନ୍ତି ଯେ ନିର୍ବାସନ ଆପଣ ଯେମିତି ପୁରାଣ କାଳରେ ଥିଲା ଯେ ଏମିତି ନିର୍ବାସନ ଆସିଲେ ଲୋକମାନେ ଭାଙ୍ଗି ପଡ଼ନ୍ତି, ଲୋକମାନଙ୍କ ଭିତରେ ଅନେକ କିଛି କୋହ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ଗୋଟେ ସୁନ୍ଦର ପୃଥିବୀର ଯଦି ପରିକଳ୍ପନା କରିବା, ଯଦି ଯନ୍ତ୍ରଣା ନଥିଲେ ଗୋଟେ ସୁନ୍ଦର ପୃଥିବୀର ପରିକଳ୍ପନା କରାଯାଇପାରିବ କି? କରାଯାଇପାରିବନି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଶ୍ୱାସରୁଦ୍ଧ ଅବସ୍ଥାରେ ଅଛୁ, ଶ୍ୱାସରୁଦ୍ଧ ଭାବରେ ଆମେ ଯେଉଁ ଗତି କରୁଛୁ, ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଆମେ ନିର୍ବାସନ ଭାବରେ ଗୋଟେ ରହିଛୁ, ତ ୟାର ଉଦ୍ଦେଶ୍ୟ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଏବେ ପୁରୁଣା କାଳର ସେ ଆତ୍ମନିର୍ବାସନଟାକୁ ଯେଉଁ ଅର୍ଥରେ ନିଆଯାଉଥିଲା, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏ ଆତ୍ମନିର୍ବାସନ ମଧ୍ୟ ମଣିଷ ପାଇଁ ବହୁତ ଜରୁରୀ। ଏ ଦିଗନ୍ତଟାକୁ, ଏ ଦିଗଟାକୁ ସାଧାରଣତଃ ଲୋକମାନେ ଆଲୋଚନା କରିନଥାନ୍ତି। ଯେମିତି ଯେ ନିର୍ବାସନ କହିଲେ ଲୋକଙ୍କ ଭିତରେ ଗୋଟେ ସାଧାରଣତଃ ଗୋଟେ ଆସିଯାଏ ଯେ ମୋତେ କୁଆଡ଼େ ନିଛା ମାନେ ନିର୍ଜନ ଏକୁଟିଆ ଜାଗାକୁ ପଠେଇଦେବେ। କିନ୍ତୁ ଏ ନିର୍ବାସନ ଯାହାକୁ ଆମେ ଆତ୍ମନିର୍ବାସନ ଆଜି ବୋଲି କହୁଛେ, ଇଏ ମଣିଷ ପାଇଁ ମଧ୍ୟ ବହୁ ପରିମାଣରେ ଜରୁରୀ।
ତେବେ ଜୀବନ ଧାରଣରେ ଏହା କିପରି ସହାୟତା କରେ?
କିପରି ସାହାଯ୍ୟ କରିବ, ସମସ୍ତଙ୍କର ଏ ପ୍ରଶ୍ନ ଆସିପାରେ।
ଆଜ୍ଞା।
କଥାଟା ଆସିଛି ଯେ ଆତ୍ମନିର୍ବାସନର ଅର୍ଥ ନିଜେ ନିଜକୁ ଦୂରେଇ ରଖିବି, କିନ୍ତୁ କେଉଁଠି ରଖିବି ସେ କଥା ତ କେହି ପଚାରିନି ନା। ଆମେ ଖାଲି ସିଧାସଳଖ ଏ କଥା ଶୁଣିକି ଗୋଟେ ବିପରୀତ ଦିଗକୁ ପଳେଇଲେ। ମୁଁ ନିଜେ ନିଜକୁ ଦୂରେଇ ରଖିବି, କେଉଁଠୁ ଦୂରେଇକି ରଖିବି, କେମିତି ରଖିବି? ଏଇଠି ଚାରି ପାଞ୍ଚଟି କଥା ଅଛି। ଏ ଚାରି ପାଞ୍ଚଟି କଥାଟାକୁ ଯେଉଁ ମଣିଷ ଆତ୍ମନିର୍ବାସନର ଏ ଗୁପ୍ତ ଚାରି ପାଞ୍ଚଟି ସୂତ୍ରକୁ ଯେଉଁ ମଣିଷ ସହଜରେ ସରଳରେ ଆପଣେଇ ନେବ, 100% ନିଶ୍ଚିତ ମୁଁ ତା ଜୀବନରେ ଏଇ ଯେଉଁ ମହାମାରୀ କ'ଣ ମହାବିପତ୍ତି ବି ଆସୁ, ପୃଥିବୀ ମଧ୍ୟ ପ୍ରଳୟ ଅବସ୍ଥା ଆସୁ, ଏତେ ସହଜରେ ଭାଙ୍ଗିବନି କି ପରଦ୍ୱାରେ ଠିଆ ହେଇ କେଉଁଠି ମାଟି କାମୁଡ଼ିକି ସେ ପଡ଼ିବନି। ତାର ପ୍ରଥମ କଥା ହେଉଛି ମୁଁ ଯେଉଁ ନିଜେ ନିଜକୁ କେଉଁଠୁ ଦୂରେଇକି ରଖିବି ନା, ସର୍ବପ୍ରଥମେ ନିଜର ଅସ୍ଥିର ଚିତ୍ତ, ନିଜର ଅସ୍ଥିର ମାନସିକତା, ନିଜ ଭିତରେ ଉଙ୍କି ମାରୁଥିବା ଅନେକ ଅଜବ ଖିଆଲ ପାଖରୁ ନିଜକୁ ଦୂରେଇ ରଖିବି।
ଆଜ୍ଞା।
ଅର୍ଥାତ୍ ମୁଁ ଯେତେବେଳେ ଜାଣିପାରୁଛି ଯେ ସବୁ ଅଜବ କଥା ମୋ ପାଖରେ ଆସୁଛି, କେମିତି ଅଜବ କଥା ନା ବର୍ତ୍ତମାନର ସମୟକୁ ନେଇକି ଉଦାହରଣଟେ ଦେଉଛି। କରୋନାର ସମୟ, ଲୋକ ବସିକି ଚିନ୍ତା କଲେଣି, ମୋର ତ ମୁଁ ଚାକିରି କରିଥିଲି ବା ଚାଷୀ ଭାବୁଛି ମୋର ତ ଚାଷ ହେଇପାରିବନି, ହାତକୁ ପଇସା ଆସିପାରିବନି। ଯେ ଚାକିରି କରିଥିଲା ସେ ଭାବିଲାଣି ମୋତେ ଦରମା ମିଳିବ କି ନାହିଁ, ମୋର ଦରମା ମଧ୍ୟ କିଛି କଟ୍ ହେଇଗଲାଣି। ତେଣୁ ଏଇ ପ୍ରକାର ହେଲା ବେଳକୁ ତା ଭିତରେ ହତାଶ ଭାବ ବଢ଼ି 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 ଚାଲିଛି।
ତ ଏଇ ଯେଉଁ କ୍ଷେତ୍ରରେ ତ ଆପଣ କହିପାରିବେନି ଯେ ଆତ୍ମନିର୍ବାସନର ଗୋଟେ ଉଦ୍ଦେଶ୍ୟ ଭଲ ଅଛି ବୋଲିକି।
ହେଲା ବେଳକୁ ନା ସିଏ କ'ଣ ହଁ
ଜଣେ ମୂଲିଆ ସେ ତାର ମାନେ କୃଷି କ୍ଷେତ୍ରକୁ ନ ଯାଇକି ସେ ଘରେ ବସୁଛି, ଯିଏ ମାନେ ଯାହାର ଅଫିସ ଗଲେ ତାର ଘରେ ଚୁଲି ଜଳିବ, ସେ ଲୋକ ବି ଆଜି ଘରେ ବସୁଛି।
ବସୁଛି,
ତ ସେଟା କୋଉ ପ୍ରକାର ଆପଣ ଆତ୍ମନିର୍ବାସନ କହିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଭଲ ବୋଲିକି ଆପଣ କେମିତି କହିପାରିବେ?
ଘରେ ବସୁଛି। ହଁ, ମୁଁ ଏଇଠି ଏ କଥା କହିବାର ଅର୍ଥ, ଏଠି ଲୋକମାନେ ଯେଉଁ ଏକୁଟିଆ ରହିଛନ୍ତି, ଗୋଟେ ପରିସ୍ଥିତି ଚାପରେ ରହିଛନ୍ତି। ତେଣୁ ଯଦି ଆତ୍ମନିର୍ବାସନର ଯେଉଁ ଚାରି ପାଞ୍ଚଟା ଯଦି କଳା କୌଶଳ ସେମାନେ ଜାଣିଯିବେ, ତ ୟା ଦେହରୁ ବଞ୍ଚିବାର ରାସ୍ତାଟା ସେ ପାଇଯିବେ। ଆଗେ ତ ସେ ଜାଣିବା ଦରକାର।
କ'ଣ ସେ କଳା କୌଶଳ?
ପ୍ରଥମ କଥା ସେଇଥିପାଇଁ କହୁଥିଲି ଯେ ଆତ୍ମନିର୍ବାସନ କ'ଣ କରେ ନା, ଆତ୍ମନିର୍ବାସନ ଅର୍ଥ ନିଜକୁ ଦୂରେଇକି ରଖିବା।
ଆଜ୍ଞା।
କେଉଁଠୁ ଦୂରେଇକି ରଖିବି? ମୁଁ ମୋର ଅସ୍ଥିର ମାନସିକତା ପାଖରୁ ନିଜକୁ ପ୍ରଥମେ ଦୂରେଇ ନେବି। ୟାର ଅର୍ଥ ବର୍ତ୍ତମାନ ଲୋକ ଯେଉଁ କଷ୍ଟରେ ଅଛନ୍ତି, ମାନେ ଦୁସ୍ଥିତିରେ ଅଛନ୍ତି, ମାନସିକ ସ୍ତରରେ ନିଜର ଭାରସାମ୍ୟ ହରାଇଲେଣି, ସେଇଠି ଲୋକ ଚିନ୍ତା କରିବ ଯେ ମୁଁ ଏକୁ ଚିନ୍ତା କରିକି ତ ୟାର କିଛି ସମାଧାନ ନାହିଁ, ତାହେଲେ ବସିକି ଚିନ୍ତା କରିବି କାହିଁକି? ଯିଏ ଆତ୍ମନିର୍ବାସନକୁ ଯିଏ ଗ୍ରହଣ କରି ନେଇଛି, ସେ ଜାଣିଛି ମୁଁ ଏକୁଟିଆ ରହିବି। ଅର୍ଥାତ୍ ସିଏ ଭଲିକି ଜାଣିଛି ଯେ ମୋତେ ଏକୁଟିଆ ରହିବାକୁ ପଡ଼ିବ, ଆଉ କୌଣସି ମଣିଷ ସହିତ ମୋତେ ଏଠି କୌଣସି ମଣିଷର ସଙ୍ଗ ମିଳିବନି, ସାହାଯ୍ୟ ମିଳିବନି, ମୁଁ ଏକୁଟିଆ ରହିବି। ତେଣୁ ଏଇଟା ହେଉଛି ତାର ପ୍ରଥମ ନିୟମ। ଯଦି ଏଇ କଥାଟାକୁ ଗ୍ରହଣ କରିନେବ, ଅର୍ଥାତ୍ ନିଜେ ନିଜର ଚଳନ୍ତି ଭାବନା, ଯେଉଁ ଭାବନା ତା ମୁଣ୍ଡରେ ବଳବତ୍ତର ହେଇକି ରହିଛି, ପ୍ରତି ସମୟରେ ଅହରହ ଯନ୍ତ୍ରଣା ଦେଉଛି, ସେଇ ଭାବନା ଠାରୁ ନିଜକୁ ଟିକେ ଦୂରେଇକି ରଖିବ।
ଆଜ୍ଞା।
ଯଦି ନ ଦୂରେଇକି ଯଦି ନ ରଖିଲା, ତାହେଲେ ତାକୁ ଆତ୍ମନିର୍ବାସନ ବୋଲି କେମିତି କହିବି? ଯଦି ଆତ୍ମନିର୍ବାସନର ଅର୍ଥ ନିଜେ ନିଜକୁ ଦୂରେଇ ରଖିବା, ଗଗନ ଗୁରୁଜୀର ଭାଷା କ'ଣ ନା ପାଞ୍ଚଟି ଜିନିଷରେ ଯଦି ଆତ୍ମନିର୍ବାସନ ଯଦି ପ୍ରୟୋଗ କରାଯାଏ, ଅଚଳ ହେବାକୁ ଯାଉଥିବା ଜୀବନଟା କ'ଣ ହେବ ନା ସଚଳ ହେବାର ରାସ୍ତାଟା ଖୋଲିଯିବ।
କ'ଣ ସେ ଦିଗ ଗୁଡ଼ା ଆପଣ ସଂକ୍ଷେପରେ କହିଦିଅନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା।
ପ୍ରଥମ କଥା ରହିଲା ନିଜେ ନିଜକୁ ଉଦ୍ଭଟ ଚିନ୍ତା, ମାନସିକ ଯେଉଁ ଦୁସ୍ଥିତି ବା ମନରେ ଆସୁଥିବା ନାନା ମାନେ ଅଯୁକ୍ତିକର ଚିନ୍ତାଠାରୁ ନିଜକୁ ନିର୍ବାସିତ କରେଇ ନେବ। ଅର୍ଥାତ୍ ନିର୍ବାସିତ ମାନେ କ'ଣ? ଦୂରେଇ ନେବ।
ଆଜ୍ଞା।
ଏକ। ଦୁଇ ନମ୍ବର କଥାଟା ରହିଛି ଆତ୍ମନିର୍ବାସନ ମଣିଷ କାହିଁକି ମାନେ ତାର ଦ୍ୱିତୀୟ ଦିଗଟା ଯେତେବେଳେ ଆସୁଛି, ମଣିଷ ସେତେବେଳେ ନିଜକୁ ଏକୁଟିଆ ରଖିବା ଉଚିତ ଯେତେବେଳେ ସେ ଥକି ଯାଇଛି। ଯେଉଁମାନେ ଆତ୍ମନିର୍ବାସିତ ହୁଅନ୍ତି, ଅର୍ଥାତ୍ ତାକୁ ଅନ୍ୟ ଅର୍ଥରେ ସଙ୍ଗରୋଧ କୁହାଯିବ, ଯେଉଁ ଶବ୍ଦଟା ବର୍ତ୍ତମାନ ବହୁ ଭାବରେ ପ୍ରଚଳିତ, ମାନେ ଏକୁଟିଆ ରହିବେ।
ଆଜ୍ଞା।
ସେ କହୁଛି ବେଳେବେଳେ ଏକୁଟିଆ ରହିବାର ସୁଫଳଟାକୁ ଲୋକମାନେ ଅନୁଭବ କରିବା ଉଚିତ। ଅର୍ଥାତ୍ ଯେପର୍ଯ୍ୟନ୍ତ ଜଣେ ଲୋକ ଏକୁଟିଆ ରହିନାହିଁ, ସେ ପର୍ଯ୍ୟନ୍ତ ସେ ତାର ସୁଫଳ କେବେ ଅନୁଭବ କରିପାରିବନି ଯେପର୍ଯ୍ୟନ୍ତ
ତେବେ ଆପଣ ଏଇଠି କହୁଛନ୍ତି ଯେ ଆତ୍ମନିର୍ବାସନର ଆବଶ୍ୟକତା ରହିଛି, କ'ଣ ସେ ଆବଶ୍ୟକତା?
ରହିଛି। କିନ୍ତୁ ସେ ଆବଶ୍ୟକତାଟା ହେଉଛି ଯେ ଯେମିତି ମୁଁ ଦ୍ୱିତୀୟରେ କହିଲି କ'ଣ ନା ଲୋକଟା ଆତ୍ମନିର୍ବାସିତ ହେଲେ ବା ନିଜକୁ ଏସବୁ କଥାରୁ ଦୂରେଇ ନେଲେ କ'ଣ ହେବ ନା ସାମୟିକ ପାଇଁ ଯେତେବେଳେ ସେ ଅତି କ୍ଳାନ୍ତ ହେଇଯାଇଛି, ମାନେ ବହୁ ପରିମାଣରେ ଥକି ପଡ଼ିଛି, ସେଠି କାହା ସହିତ କଥା ହେବାକୁ ତାର ଇଏ ନାହିଁ, ସେ ଚାହୁଁଛି ଏକାନ୍ତରେ ଟିକେ ବିଶ୍ରାମ ନେବାକୁ। ସେ ଜାଗାରେ ଯଦି ସେ ଟିକିଏ ନିର୍ବାସିତ ଯଦି ନ ହେବ, ତାହେଲେ କ'ଣ ହେବ? ତାର ଯନ୍ତ୍ରଣାଟା ବଢ଼ିଯିବ। ବୁଝିହେଲା ଏ କଥା? ସେଇଥିପାଇଁ ତାର ଆବଶ୍ୟକତା ଅଛି। ତୃତୀୟ କଥାଟା ଅଛି, ଯିଏ ଆତ୍ମନିର୍ବାସିତ ହେଉଛି ବା କିଛି କ୍ଷଣ ପାଇଁ ହେବ, ସେ ଯେତେବେଳେ ଏକୁଟିଆ ଯେତେବେଳେ ବିଶ୍ରାମ ନେଲା, ଦୁଇ ନମ୍ବର ପଏଣ୍ଟରେ ଯେଉଁ କହିଲି ଯେ ଏକୁଟିଆ ଯେତେବେଳେ ବିଶ୍ରାମ ନେଇଗଲା, ସଙ୍ଗରୋଧ ହେଇଗଲା, ଏକୁଟିଆ ଟିକେ ଯାଇକି କେଉଁଠି ଶୋଇ ପଡ଼ିଲା ବା ବହୁତ କ୍ଳାନ୍ତରୁ ଫେରିକି ବା କ୍ଳାନ୍ତି ହେଇକି ଯେତେବେଳେ ଶୋଇପଡ଼ିଛି, ସେ କ'ଣ ହେଉଛି ନା ତାପରେ ଉଠିକି ସେ ଏକାନ୍ତରେ ବା ସେଇ ଏକୁଟିଆ ଅବସ୍ଥାରେ ଚିନ୍ତା କରିବା ଦରକାର, ଯାହା ହଉ ଟିକେ ମୁଁ ନିରୋଳାରେ ରହିଯିବାରୁ ମୋତେ ଟିକେ ଭଲ ଲାଗିଲା। ଆମେ ବହୁତ ସମୟରେ ଆମର ଦୈନନ୍ଦିନ ଜୀବନରେ କଥା କହିଥାନ୍ତି ଯେ ଗୋଟେ କାମ କର, ଟିକେ ନିରୋଳାରେ ବସିକି ଚିନ୍ତା କରନି। ନିରୋଳାରେ ବସିବାର ଅର୍ଥ କ'ଣ? ନିରୋଳାରେ ବସିବାର ଅର୍ଥ କ'ଣ? ଲୋକଙ୍କ ସହିତ ଗପ କରିବି ନା ମୋବାଇଲରେ ଗୀତ ଶୁଣିବି ନା ଅନ୍ୟ କାହା ସହିତ କିଛି କଥା ହେଇକି ଇଏ କରିବି? ନିରୋଳାରେ ବସିକି ଚିନ୍ତା କର। ଯେଉଁ ଗୁରୁଜନମାନେ ବିଭିନ୍ନ ସମୟରେ ସମସ୍ୟା ପଡ଼ିଲେ କ'ଣ କହନ୍ତି ଯେ ନିରୋଳାରେ ବସି ଚିନ୍ତା କର।
ଆଜ୍ଞା।
ନିରୋଳାରେ ବସିକି ଚିନ୍ତା କରିବାର ଅର୍ଥ ମୁଁ ନିଜକୁ ଏଇ ଯେଉଁ ଚଳନ୍ତି ଯେଉଁ ପରିବେଶ ରହିଲା ତାଠାରୁ ଟିକିଏ ଦୂରେଇକି ରହିବି।
ତାହେଲେ ଆପଣ ଯେଉଁ ନିରୋଳାରେ ବସିକି ଚିନ୍ତା କରାଯିବ, ସେଇଟା ଆତ୍ମନିର୍ବାସନ।
ସେ ହେଉଛି ଆତ୍ମନିର୍ବାସନ। ସେଟା ନିଶ୍ଚିତ ଭାବରେ ଆତ୍ମନିର୍ବାସନର ଅର୍ଥ ନିଜେ ନିଜକୁ ବର୍ତ୍ତମାନ ପରିସ୍ଥିତିରୁ ଦୂରେଇ ଦେବି।
ତାହେଲେ ତ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ନିରୋଳା ଭାବରେ ଚିନ୍ତା କରିବାକୁ ପଡ଼ିବ।
ବହୁ ସମୟରେ
ଯେତେବେଳେ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛୁ, ଆମେ ଯଦି ପାଠ ପଢ଼ିବା ପାଇଁ ଆମକୁ ଯଦି ନିରୋଳା ଭାବରେ ନ ବସୁଛନ୍ତି, ମାଇଣ୍ଡ ଖର୍ଚ୍ଚ କରି ଆମେ ଗୋଟେ ଘଣ୍ଟା ଯଦି ନ ପଢ଼ୁଛନ୍ତି, ଆମେ ପରୀକ୍ଷାରେ ଭଲ କରୁନାହାନ୍ତି। ଆମେ ଯଦି ଗୋଟେ ଷ୍ଟେଜ୍ ଉପରୁ ଯାଉଛୁ, କିଛି ଗୋଟେ ପ୍ରୋଗ୍ରାମ୍ କରୁଛୁ, ସେଟା ଯଦି ଆମେ ନିରୋଳାରେ କିଛି ମୁଣ୍ଡରେ ଆମେ ନ ପୁରଉଛନ୍ତି, ତାହେଲେ ଆମର ଟକ୍ଟା ବି ଖରାପ ହେଇଯାଉଛି।
ସବୁଆଡ଼େ ବା ଆମର ଭୁଲ ହେଇଯାଇଛି କ'ଣ, ଆମେମାନେ ନିର୍ବାସନ କହିଲେ ଏଟା ଗୋଟେ ଦଣ୍ଡ ବୋଲି ଧରିନେଲେ।
ଆଜ୍ଞା। ଆଜ୍ଞା। ହୁଁ।
ନିର୍ବାସନ ଏକ ଦଣ୍ଡ, ମୁଁ ସେଥିରେ ଏକମତ, କିନ୍ତୁ ସେଗୁଡ଼ା ଆତ୍ମନିର୍ବାସନ ହେଇଛି।
ଆଚ୍ଛା।
ନିର୍ବାସନ, ଆମେ ଯେତେବେଳେ ନିର୍ବାସନର କଥା ଆସିଛି, ଆମେ କ'ଣ ସେଠି ଅନୁଭବ କଲେ ଯେ ଲୋକଟାକୁ ବିତାଡ଼ିତ କରିଦିଆଗଲା, ଗୋଟେ କେଉଁ ଜାଗାକୁ ଠେଲିକି ଜୋର ଜବରଦସ୍ତ ବଳ ପ୍ରୟୋଗ କରି ପଠେଇ ଦିଆଗଲା।
ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ।
ତେଣୁ ଏଠି ଯେତେବେଳେ ଆତ୍ମନିର୍ବାସନ କଥା ଆସିଛି, ମୁଁ ନିଜେ ନିଜକୁ ଦୂରେଇକି ରଖୁଛି, ନିଜେ ନିଜକୁ ରଖୁଛି।
ଆଜ୍ଞା, ହଁ।
କାହିଁକି ରଖିବି? କିଛି ଆବଶ୍ୟକତା ପଡ଼ିବ ବୋଲି, ବୁଝିପାରିଲେ?
ହୁଁ ହୁଁ। ହୁଁ।
ତେଣୁ ଆବଶ୍ୟକତାଟା କ'ଣ ନା ସେଟା ମୋର ଅତ୍ୟଧିକ କ୍ଳାନ୍ତି ହେଇପାରେ ବା କ୍ଳାନ୍ତି ମେଣ୍ଟେଇବା ପାଇଁ ହଉ ବା ନିଜର ମାନେ ଯେଉଁ ମାନସିକ ସ୍ଥିତି ଯେଉଁ ଦୋହଲି ଯାଇଛି, ମୁଁ ନିରୋଳାରେ ବସିକି କାହା କଥା ମନେ ପକାଇ ବା କୌଣସି ରାସ୍ତା ଆପଣେଇ ପୂର୍ବ ସ୍ଥିତିକି ଫେରିବା ପାଇଁ ହଉ, ଏଇଥିପାଇଁ ଏସବୁ କଥା କରାହେଇଛି।
ଆଜ୍ଞା, ହଁ। ହୁଁ ହୁଁ। ହୁଁ। ହୁଁ।
କିନ୍ତୁ ଆମେମାନେ ଏଇଟାକୁ ମାନେ ଠିକ୍ ଢଙ୍ଗରେ ବୁଝିପାରିନେ, ବୁଝି ନ ପାରିଥିବାରୁ ଆଜି ସମାଜରେ କିଛି ବ୍ୟଭିଚାର ହେଇଛି।
ଆଜ୍ଞା।
କାହିଁକି ନା ଏ ମହାମାରୀ ସମୟରେ ଯେଉଁଠି ସଙ୍ଗରୋଧଟାକୁ ଗୁରୁତ୍ୱ ଦିଆହେଉଛି, ଘରେ ଏକାନ୍ତରେ ରହିବାକୁ ଗୁରୁତ୍ୱ ଦିଆହେଉଛି ବା ଘରେ ଆତ୍ମନିର୍ବାସନରେ ରହିବାକୁ ଗୁରୁତ୍ୱ ଦିଆହେଉଛି, ଆମେ ଗ୍ରହଣ କରିପାରୁନେ। ଆମେ ନିୟମ ଭାଙ୍ଗୁଛେ, କାନୁନ ଭାଙ୍ଗୁଛେ, ବା ଯେଉଁମାନେ ସମାଜର ରକ୍ଷକ ରହିଛନ୍ତି ବା ଜଗୁଆଳ ରହିଛନ୍ତି ତାଙ୍କ ସହିତ ଅଯଥାରେ ଲଢ଼େଇ କରୁଛେ, କଳି ତକରାଳ କରୁଛେ।
କିନ୍ତୁ ଆମେ ଯଦି ଆତ୍ମନିର୍ବାସନ ରହିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ପରିମାଣ, ଆମେ ଯେମିତି କରୋନା ମହାମାରୀ ଯେମିତି ଆମକୁ ଗ୍ରାସ କରିଛି, ଆମେ କିଛି ପରିମାଣରେ ନିଜକୁ ସୁରକ୍ଷିତ ରଖିପାରିବା।
ନିଶ୍ଚିତ ରଖିପାରିବା।
ଯେମିତିକି ଆମର ଗାଇଡ଼ଲାଇନ୍ସ ରହୁଛି, ମାସ୍କ ଯଦି ପିନ୍ଧିବା, ଯଦି ଆମେ ଘର କୋଣରେ ରହିବା, ଆବଶ୍ୟକତା ଅନୁସାରେ ଆମେ ବାହାରକୁ ବାହାରିବା, ସବୁବେଳେ ବାହାରକୁ ବାହାରିବାନି, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ବିପଦରୁ ଆମେ ମଧ୍ୟ ବଞ୍ଚିପାରିବା। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ଆତ୍ମନିର୍ବାସନ ସପକ୍ଷରେ ଯେହେତୁ ଆମର ଏଠି ଟପିକ୍ ପଡ଼ିଛି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ଆତ୍ମନିର୍ବାସନକୁ ସେ କିପରି ସୁପରିଚାଳନା କରିପାରିବା ଆତ୍ମନିର୍ବାସନକୁ।
ଆଗେ ଯଦି ଆତ୍ମନିର୍ବାସନଟାର ପ୍ରୟୋଗର ମଧ୍ୟ ଭଲ ଦିଗ ଅଛି, ଏ କଥାଟା ନ ବୁଝିଲା ପର୍ଯ୍ୟନ୍ତ ସେ କାହିଁକି ସୁପରିଚାଳନା କରିବ?
ଆଜ୍ଞା।
ସେ ତ ଗ୍ରହଣ କରିବନି।
ଆଜ୍ଞା।
ସର୍ବପ୍ରଥମେ ମୁଁ ଯେଉଁ କଥାଟା କହୁଛି, ତମେ ଯଦି କାନ ଖୋଲା ନ ରଖିବ ଏବଂ ନ ଶୁଣିବ, ନ ବୁଝିବ, ତାହେଲେ ମୋତେ କହିକି କ'ଣ ହେବ? ଠିକ୍ ସେମିତି ଯେ ଆତ୍ମନିର୍ବାସନଟା ମଣିଷ ଜାଣିଶୁଣି କରିଥାଏ, ନିଜର ହଜି ଯାଇଥିବା ଶକ୍ତି ସାମର୍ଥ୍ୟକୁ ଫେରେଇବାର ଉପାୟ ଚିନ୍ତା କରିବା ପାଇଁ ହଉ, ନିଜର ହଜି ଯାଇଥିବା ହୃତ ଗୌରବ ଫେରାଇ ଆଣିବା ପାଇଁ ହଉ, ବା ନିଜର ଶାରୀରିକ କ୍ଷମତାକୁ ଫେରାଇ ଆଣିବା ପାଇଁ ହଉ, ବା ବାଟ ପାଉନଥିବା ଏ ସଂସାର ଜଞ୍ଜାଳରେ ଛନ୍ଦି ହେଇ ପଡ଼ିଥିବା, ମାନେ ଗୋଟେ ସମସ୍ୟାର ସମାଧାନ ପାଉନଥିଲା ବେଳେ ମଧ୍ୟ ନିରୋଳାରେ ଏକାନ୍ତ ଟିକିଏ ହେଇଯିବା ଦରକାର। ଇଏ ବହୁ ସମୟରେ, ଇଏ ଅନେକ ସମୟରେ ବାଟ ପାଉନଥିବା ମଣିଷକୁ କିଛି କିଛି ରାସ୍ତା ଦେଖେଇ ଦେଇଥାଏ। ଇଏ ସମସ୍ତଙ୍କ ଜୀବନରେ ଘଟିଛି। ମାନେ ଆଜି ପର୍ଯ୍ୟନ୍ତ କେହି ମଣିଷ କହିବନି ଯେ ନା ମୋ ଜୀବନରେ ଏମିତି ହେଇନି। ମୁଁ 100% ନିଶ୍ଚିତ, ଯେଉଁ ପ୍ରକାର ମଣିଷ ହଉ ତା ଜୀବନରେ ସେ କେଉଁଠି ନା କେଉଁଠି କିଛି କ୍ଷଣ ପାଇଁ ନିରୋଳାରେ ରହିଛି, ଏକାନ୍ତରେ ରହିଛି, ଏବଂ ରହିଲା ପରେ ତା ମଧ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି, ମାନସିକ ସ୍ଥିତି ହଉ କି ସମସ୍ୟାର ବାଟ ଖୋଜୁ ବା ଯାହା ବି କରୁ, ସେ ସ୍ଥିରତା ହେଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁମାନେ ଉତ୍କଟ ଭାବରେ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ଘର ପରିବାର ଠାରୁ କିଛି କ୍ଷଣ ପାଇଁ ଚିକିତ୍ସାଳୟକୁ ପଠାଇ ଦେବା ଉଚିତ। ତାକୁ କରୁନାହାନ୍ତି। ସବୁଠୁ ଗୋଟେ ଦୁଃଖଦ କଥା ଏଇ ସମୟରେ ଆସିଛି, ଯେହେତୁ ଇଏ ସୁଖୀ ସଂସାରର ସୂତ୍ର ଆମମାନଙ୍କର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଇଛି ଯେ ଯେତେବେଳେ ଆତ୍ମନିର୍ବାସନ ବା ଘରେ ସଙ୍ଗରୋଧରେ ରହିବା ପାଇଁ ଯେତେବେଳେ ନିୟମ ପ୍ରଣୟନ କରାଗଲା, ଆମର ଲୋକମାନେ ତାକୁ ତ ବୁଝିଲେନି, ବରଂ ରାତିରେ ଗାଁ ମଶାଣିରେ ଦିଅଁ ମଙ୍ଗଳା ଯାଉଥିବା ଗ୍ରାମ ଦେବତୀ ପାଖରେ ବା ଅନ୍ୟ ଜାଗାରେ ଅନ୍ୟମାନଙ୍କ କଥାରେ ପଡ଼ି ଚଣ୍ଡୀ ପାଠ କଲେ, ଯଜ୍ଞ କଲେ,
ନିଶ୍ଚିତ ଭାବରେ ମାନେ ବହୁତ ଅନ୍ଧବିଶ୍ୱାସକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି।
ମହାକାଳୀ ଯଜ୍ଞ କଲେ। ଏବଂ କାହିଁକି କଲେ ନା, ସିଏ କହିଲେ ଯେ ଯଦି ଏଇ ଅଞ୍ଚଳରେ ଆମ ମଶାଣିରେ କି ଆମ ଗ୍ରାମ ଦେବତୀ ପାଖରେ ଯଦି ଆମେ ଏ ପ୍ରକାର ଚଣ୍ଡୀ ପାଠ କରିବୁ, ଆମ ଅଞ୍ଚଳକୁ କୌଣସି ପରିସ୍ଥିତିରେ ଇଏ କରୋନା ପଶିପାରିବ ନାହିଁ।
ଆଜ୍ଞା, ହଁ। ହବ ନାହିଁ। ଏବଂ ଆତ୍ମନିର୍ବାସନ ଶବ୍ଦଟାକୁ ଆମେ ଯେଉଁ ଅନ୍ୟ ଅର୍ଥରେ ସବୁବେଳେ ଭାବିଥିଲେ, ତେଣୁ ଆତ୍ମନିର୍ବାସନ ଶବ୍ଦର ଅର୍ଥ ମହତ୍ଵ ଏବଂ ଆତ୍ମନିର୍ବାସନର ପରବର୍ତ୍ତୀ ସମୟରେ ଯେ ମଣିଷ ଚତର ଉଦ୍ଦେଶ୍ୟ ପାଇଁ ଯେମିତି ଗୋଟେ ସାଁବଳ ଗୋଟେ ଯଦି ପ୍ରଜାପତିରେ ମାନେ ସୁନ୍ଦର ପ୍ରଜାପତିରେ ପରିଗଣିତ ହେଇପାରିଲା, ସେଥିପାଇଁ ଆମେ କହିପାରିବା ଯେ ଆତ୍ମନିର୍ବାସନର ମଧ୍ୟ ବହୁତ କିଛି ପଜିଟିଭ ରହିଛି।
ତେଣୁ ମୋତେ କିନ୍ତୁ ସବୁ କ୍ଷେତ୍ରରେ ଆତ୍ମନିର୍ବାସନକୁ ଗ୍ରହଣ କରିହେବ ନାହିଁ।
ତେବେ
ମୁଁ ଯେଉଁ ତିନି ଚାରିଟା କ୍ଷେତ୍ରରେ କହିଲି ତାକୁ କିନ୍ତୁ ସବୁ କ୍ଷେତ୍ରରେ ଗ୍ରହଣ କରିଦେଲେ ମଧ୍ୟ ଇଏ କ'ଣ ହେବ ନା ନଷ୍ଟ ହେଇଯିବ।
ଆଜ୍ଞା, ହଁ,
ଏ କଥାଟାକୁ ସାରୁଛି ଏଇଥିପାଇଁ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ଆଜ୍ଞା,
ଠିକ୍ ସେଇମିତି ଆତ୍ମନିର୍ବାସନ ବହୁଳେ ଜୀବନ ନାଶ। ଯଦି ଆତ୍ମନିର୍ବାସନକୁ ଯଦି ଆମେ ସବୁ ଜାଗାରେ ସବୁ ଢଙ୍ଗରେ ବା ବହୁଳ ଭାବରେ ପ୍ରୟୋଗ କରିନେବା, ଆମର ଜୀବନଟା ନାଶ ହେଇଯିବ। ବିହୁନେ ଯଦି ଆତ୍ମନିର୍ବାସନକୁ ଯଦି ମୋଟେ ପ୍ରୟୋଗ ନ କରିବା, ଆମ ଜୀବନଟା ମଧ୍ୟ ନାଶ ହେଇଯିବ।
ଆଜ୍ଞା। ତେବେ ଏଇ ଯେଉଁ ୟା ପାଇଁ କିଛି ବିକଳ୍ପ ପନ୍ଥା ଅଛି କି?
ଅଛି ଏ ଆତ୍ମନିର୍ବାସନର ସୁନ୍ଦର ବିକଳ୍ପ ପନ୍ଥା ମାନ ଆମମାନଙ୍କର ପାଖରେ ଅଛି। ତା ଭିତରୁ ଯୋଗ ପ୍ରାଣାୟାମ ମଧ୍ୟ ଆଉ ଗୋଟେ ପନ୍ଥା।
ଆଚ୍ଛା, ଯୋଗ ପ୍ରାଣାୟାମ ମଧ୍ୟ ଆଉ ଗୋଟେ ପନ୍ଥା। ଆପଣଙ୍କ ପରାମର୍ଶ ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ଆତ୍ମନିର୍ବାସନ ସମ୍ପର୍କରେ ମଧ୍ୟ ଭଲ ଭାବରେ ବୁଝେଇଲେ ଏବଂ ଆମ ସୁସ୍ଥ ଜୀବନ ପାଇଁ ଯୋଗର ଆବଶ୍ୟକତା ରହିଛି ସେଥିପାଇଁ କହିଲେ ମଧ୍ୟ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ବ୍ୟାକ୍ ପେନ୍ ପାଇଁ ପୂର୍ବ ଅଧ୍ୟାୟରେ ଆଉ କିଛି ଶିଖିଥିଲେ, ଆଜି ମଧ୍ୟ କିଛି ନୂଆ ଆସନ ସହିତ ଆମେ ଯୋଗାଭ୍ୟାସ କରିବା। ବର୍ତ୍ତମାନ ଧୀରେ ଧୀରେ ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଚିନ୍ ତଳେ ରଖିବା, ଦୁଇ ଗୋଡ଼ ଏକାଠି ରଖିବା। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଧୀରେ ଧୀରେ ଉପରକୁ ଉଠିବା। କହୁଣି ସିଧା ରଖିବା, ଉପରକୁ ଦେଖିବା। ଚେଷ୍ଟା କରିବା ଦୁଇ ଗୋଡ଼ ଏକାଠି ରଖିବାକୁ। ବ୍ରିଦିଂ ସମ୍ଭବ ହେଲେ ହୋଲ୍ଡ କରିବା, ପୁଣି ଧୀରେ ଧୀରେ ତଳକୁ ଫେରିବା। ଏହି କ୍ରମରେ ଆଉ 3 ଥର ଅଭ୍ୟାସ ଜାରି ରଖିବା। ଏହି ଆସନଟି ଭୁଜଙ୍ଗାସନର ଗୋଟେ ଭ୍ୟାରିଏସନ୍। ଭୁଜଙ୍ଗାସନ ସହିତ ଏହି ଭ୍ୟାରିଏସନ୍ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରିପାରିବେ। ଆପଣଙ୍କର back muscle, lower back specially ମଧ୍ୟରେ ଯାହା ପେନ୍ ଥାଏ, ଯନ୍ତ୍ରଣା ଥାଏ, ତାକୁ ଉପଶମ କରିବା ପାଇଁ ଏହି ଆସନଟି ଉଦ୍ଦିଷ୍ଟ। ମାଂସପେଶୀ ଗୁଡ଼ିକ ନମନୀୟ ହୁଏ ଅଣ୍ଟାର, ତା ସହିତ ରକ୍ତ ସଞ୍ଚାଳନ ଭଲ ହୁଏ। ଏବେ ଧୀରେ ଧୀରେ ପୁଣି ତଳକୁ ଆସିବା। ଏବେ ଆଉ ଗୋଟେ ଆସନ କରିବା, ସ୍ନେକ୍ ପୋଜ୍। ଦୁଇ ହାତ ପଛକୁ ନେବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ମୁଣ୍ଡ ଚଟାଣରେ ଲଗାଇ ରଖିବା। ପ୍ରଥମ ଅବସ୍ଥା, ମୁଣ୍ଡ ଚଟାଣରେ ଲଗାଇ ରଖିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା, ଧୀରେ ଧୀରେ ଉପରକୁ ଉଠିବା। ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଆପଣ ଆହୁରି ଉପରକୁ ମଧ୍ୟ ଉଠିପାରିବେ। ସର୍ପାସନ, ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ। ଏହି କ୍ରମରେ ଆଉ 3 ଥର ଅଭ୍ୟାସ ଜାରି ରଖିବା। ଏହା ମଧ୍ୟ ମେରୁଦଣ୍ଡ ଯନ୍ତ୍ରଣା ପାଇଁ ଏକ ଭଲ ଯୋଗାସନ। ସର୍ପାସନ ଶରୀରର ଉପରି ଭାଗକୁ ନମନୀୟ କରାଏ, ଛାତିର ମାଂସପେଶୀ ଗୁଡ଼ିକ ପ୍ରସାରିତ ହୁଏ, ଷ୍ଟ୍ରେଚ୍ ହୁଏ, ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଅଭ୍ୟାସ ପରେ କିଛି ସମୟ ରିଲାକ୍ସେସନରେ ରହିବା। ମକରାସନରେ ରଖିପାରିବା। ଦୁଇ ହାତ ଏଭଳି ରଖି ମକରାସନରେ ରହିପାରିବା। ମକରାସନ ଗୋଟେ ରିଲାକ୍ସିଂ ପୋଶ୍ଚର। ଆଉ ଗୋଟେ ଆସନ କରିବା। ଏହି ଆସନରେ ଭୁଜଙ୍ଗାସନର ଗୋଟେ ଭ୍ୟାରିଏସନ୍। ଦୁଇ ହାତ ମୁଣ୍ଡର ପଛ ଭାଗରେ ରଖିବା, ଆଙ୍ଗୁଳି ଗୁଡ଼ିକୁ ଛନ୍ଦିବା, ନିଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଯିବା। ଏହି କ୍ରମରେ ଆଉ 3 ଥର ଅଭ୍ୟାସ କରିବା। ଏହି ଭୁଜଙ୍ଗାସନରେ ଆପଣଙ୍କର ଶରୀରର ଉପରି ଭାଗ ଯେପରି ବେକ, ତା ସହିତ ସୋଲ୍ଡର ବ୍ଲେଡ୍, ପିଠିର ଉପରି ଭାଗରେ ପ୍ରେସର ପଡ଼ିଥାଏ ଏବଂ ଲୋଅର ବ୍ୟାକ୍ରେ ମଧ୍ୟ କିଛିଟା ପଡ଼ିଥାଏ। ତା ଦେହରେ ମଧ୍ୟ ଆପଣଙ୍କର ମାଂସପେଶୀ ଗୁଡ଼ିକ ଢିଲା ହୁଏ, ରକ୍ତ ସଞ୍ଚାଳନ ଭଲ ହୁଏ। ସ୍ପଣ୍ଡିଲାଇଟିସ୍ ପାଇଁ ମଧ୍ୟ ଏହି ଆସନଟି ଫଳପ୍ରଦ। 4 ଥର ପରେ ଆମେ ଏହି ଅଭ୍ୟାସଟିକୁ ସ୍ଥଗିତ ରଖିବା, ବନ୍ଦ କରିବା ଏବଂ।
ଏବଂ ରିଲାକ୍ସ କରିବା ମକର ଆସନରେ। ଆଜି ଆମେ ଜାଣିଲେ ଭୁଜଙ୍ଗାସନର ପ୍ରକାରାନ୍ତର ବା ଭ୍ୟାରିଏସନ୍, ତା ସହିତ ସର୍ପାସନ। ଏହି ଆସନ ଗୁଡ଼ିକ ପିଠିର ମାଂସପେଶୀ ଗୁଡ଼ିକୁ ନମନୀୟ କରିଥାଏ, ରକ୍ତ ସଞ୍ଚାଳନ ଭଲ ହୋଇଥାଏ ଏବଂ ନର୍ଭ ଗୁଡ଼ିକ, ସ୍ନାୟୁ ଗୁଡ଼ିକ ଉତ୍ତେଜିତ ବା ଷ୍ଟିମୁଲେଟ୍ ହୋଇଥାଏ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଯୋଗାସନ ସହିତ ଆମେ ଦେଖାହେବୁ। ନମସ୍କାର।
ଆଶା କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ ବିଷୟବସ୍ତୁ ସହିତ ଆଉ ଯୋଗ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।